ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଲୀଳାମୟ ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ, ଶନି ଗ୍ରହରାଜ ବୋଲି ତାଙ୍କୁ କୁହାଯାଏ। ପ୍ରଶ୍ନ ଆସେ, ଶନି ଦଶା ପଡ଼ିଲେ କ'ଣ ହୁଏ? କ'ଣ ହୁଏ? କିଛି ହୁଏନି। କ'ଣଟା ହୁଏ କି? ଶନି ଦଶା ପଡ଼ିଲେ କ'ଣ ହୁଏ? ଆପଣମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଗଲାଣି। ସତ କଥା କହିଲେ ଶନି ଦଶା ପଡ଼ିଲେ ଉପକାର ହୁଏ ଆଉ ମହାପ୍ରଭୁ ଜଗନ୍ନାଥ ମିଳନ୍ତି। କାରଣ ଶନି ଦଶା ନ ପଡ଼ିବ ଯଦି ଆପଣ ମହାପ୍ରଭୁଙ୍କୁ ଡାକିବେନି। ଆଉ ସଦାବେଳେ ଯଦି ଆପଣଙ୍କର ମଙ୍ଗଳ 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 ହେଉଥିବ, ଲାଲ ଲାଲ ହେଇକି ଚାଲିଥିବ, ଆଖି ଯଦି ଲାଲ ହେଇଗଲା, ପାଦ ଟୁଳୁଟୁଳୁ ହେଇ ପଡ଼ିବ, ଆଉ ମହାପ୍ରଭୁଙ୍କୁ କେଉଁଠି ଡାକିବେ? ତେଣୁ ଶନି ଦଶାଟି ପଡ଼ିଲେ କ'ଣ ହେବ? ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଶିରି ଗଲେ ତୁଟି। ଆଉ ସବୁ ତ ତୁଟି ଯିବେ, ଶନି ଦଶା ପଡ଼ିବ। ଆଉ ଆଖି ରହିଥିବ ଯେ ଲାଲ ପଡ଼ିବ, ଏ ତ ଫୁଟି ଯାଇଥିବ। ଆଉ ଫୁଟିଯିବ ମାନେ କ'ଣ? କଣା ହେଇଯିବେ ଶନି ଦଶା ପଡ଼ିଲେ। କଥା ସେଠି ନାହିଁ। ସବୁ ଦେଖୁଥିବେ, କିଛି ଦେଖାଯାଉନଥିବ। ସମସ୍ତଙ୍କୁ ଆପଣ ଦେଖୁଥିବେ, ସମସ୍ତେ ଆପଣଙ୍କୁ ଚିହ୍ନୁଥିବେ, କିନ୍ତୁ କେହି ଚିହ୍ନୁନଥିବେ, କେହି ଚାହୁଁନଥିବେ, କେହି ପଚାରୁନଥିବେ। ଏ ହେଉଛି ଶନି ଦଶାର ଲକ୍ଷଣ। ତେଣୁକରି ଏଠି ଶନି ମନ୍ଦ ଗ୍ରହ ନୁହନ୍ତି, ଶନି ଏଇଥିପାଇଁ ଏ ଦଶା ଦେଇଛନ୍ତି। ଶନି ଦଶା ପଡ଼ିଲେ ବାପା ମାଆଙ୍କ ଠାରୁ ଆପଣ ଯଦି ସେବା ନ କରିବେ, ଅଭିଶାପ ତ ବାପା ମା ଦିଅନ୍ତିନି, କିନ୍ତୁ ଏତିକି ଯଦି ଆପଣ କନ୍ଦେଇବେ ତାହେଲେ ଶନି ଦଶା ଆପଣଙ୍କର ପଡ଼ିଲା ବୋଲି ଭାବିବେ। ଆଉ କ'ଣ, ଯେଉଁଠି ବାପା ମା କାନ୍ଦିବେ ଜାଣିବେ ଆପଣଙ୍କର ଶନି ଦଶା ପଡ଼ିଲା। ତେଣୁକରି ଶନି ଜଣେ ଏମିତି ଗ୍ରହ, ତାଙ୍କୁ ଆପଣ ପୂଜା ଯଜା କରିବେ, ଆରାଧନା କରିବେ, ସବୁ କରିବେ, କିନ୍ତୁ ତାଙ୍କ ପୂଜା ପୂର୍ବରୁ ଘରେ ବାପା ମାଆଙ୍କୁ ପୂଜା କରନ୍ତୁ। ତାହେଲେ ଦେଖିବେ ଶନି ଆପେ ଆପେ ଖୁସି ହେବେ, ଶନି ଦଶା ପଡ଼ିବନି। ଶନି ଦଶା ପଡ଼ିଲେ ଗୋଟେ କଥା ଆସେ, ଶନି ଯେଉଁମାନଙ୍କର କୋପରେ ଥାଆନ୍ତି, ଦୃଷ୍ଟିରେ ଥାଆନ୍ତି, ଆଗ ତାଙ୍କ ଗୋଡ଼ ଉପରେ ପ୍ରଭାବ ପଡ଼ିଥାଏ। କାରଣ ଶନି ଜଣେ ଛୋଟା ଗ୍ରହ, ମନ୍ଦ ଗ୍ରହ। ମନ୍ଦ ଗ୍ରହ ବୋଲି ଯେଉଁ କୁହାଯାଏନି, ସେ ମନ୍ଦ ହେଉଛି ଗତିକି ନେଇକି। ଶନି ଗ୍ରହ ବଳୟ ଥିବାରୁ, ଶନି ଗ୍ରହ ଧୀରେ ଧୀରେ ଗତି କରୁଥିବାରୁ ତାଙ୍କୁ ମନ୍ଦ ଗ୍ରହ ବୋଲି କୁହାଯାଏ। ମନ୍ଥର ଗ୍ରହ, ମନ୍ଦ ଗ୍ରହ, ମନ୍ଦ। ମହାପ୍ରଭୁଙ୍କ ହାସ୍ୟକୁ ମନ୍ଦ ହାସ୍ୟ ବୋଲି କୁହାଯାଏ, ସ୍ମିତ ହାସ୍ୟ ବୋଲି କୁହାଯାଏ, ମନ୍ଦ ମଳୟ, ମୃଦୁ ମନ୍ଦ ମଳୟ ବୋଲି କୁହାଯାଏ। ପବନ ଧୀରେ ଧୀରେ ବହିବାକୁ ମନ୍ଦମଳୟ ବୋଲି କୁହାଯାଏ, ବସନ୍ତ ମଳୟ, ମନ୍ଦମଳୟ। ତେଣୁ ଏଠି ଶନି ଯେତେବେଳେ ଯାହା ଉପରେ ପ୍ରଭାବ ପକାନ୍ତି, ସେ ଦଶା ପଡ଼ିଲେ ତାକୁ ସମସ୍ତେ ଚିହ୍ନୁଥିବେ, କିନ୍ତୁ କେହି ନ ଚିହ୍ନିଲା ଭଳିଆ ରହୁଥିବେ। ଧରିଥିବା ଆପଣ ସୁନା ଧରିବେ, ଏଇଟା ସୁନା, ସେ ଧରିଲା ବେଳକୁ ଦେଖିଲା ବେଳକୁ ମାଟି ପିଣ୍ଡୁଳା। ମହାଲକ୍ଷ୍ମୀ ଯେତେବେଳେ ଗଲେ, ଏମିତି ବି କୁହାଯାଏ ଜଗନ୍ନାଥଙ୍କୁ ମଧ୍ୟ ଶନି ଦଶା ଛାଡ଼ିନି। ଯଦିଓ ଗ୍ରହରାଜ ମାନେ ଜନାର୍ଦ୍ଦନ, ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ, କିନ୍ତୁ ସମସ୍ତ ଗ୍ରହମାନଙ୍କୁ ସେ ଯଥା ସମ୍ମାନ ଦିଅନ୍ତି ଆଉ ନିଜ ନିଜ କାର୍ଯ୍ୟ କରାଇବା ପାଇଁ ସେ ପ୍ରସ୍ତୁତି ରହିଥାନ୍ତି। ତେଣୁକରି ମହାପ୍ରଭୁ ମଧ୍ୟ ଭିକ୍ଷା ମାଗିଥିଲେ। ଯୁଆଡ଼େ ଗଲେ ପୁଣି କେହି ଭିକ୍ଷା ଦେବାକୁ ରାଜି ନୁହଁ, ଆଉ ଯଦି ବା କିଏ ଦେଲେ ତାହା ମଧ୍ୟ ଉଡ଼ିଗଲା। ଆହୁରି ଗୋଟିଏ କଥା ଦେଖିବେ, ଆଜି ଗଣେଶ ଅଗ୍ରପୂଜ୍ୟ, ଗଣେଶ ଅଗ୍ରପୂଜ୍ୟର ମୁଖ୍ୟ ଭୂମିକା ମଧ୍ୟ ଶନି ମହାଗ୍ରହ। ଯଦି ଶନି ମହାଗ୍ରହ, ଏଇଟା ଅନେକ, ଏଥିରେ ଦର୍ଶନ ଅନେକ, ପୌରାଣିକ ଦର୍ଶନରେ ଗୋଟିଏ ପୁରାଣର ବର୍ଣ୍ଣନା ନୁହଁ। ଗଣେଶଙ୍କ ମସ୍ତକ ଛିନ୍ନ ହେବା, ଶନି ଚାହିଁ ଦେବାରୁ ଛିନ୍ନ ହେବା, ଆଉ ଗୋଟିଏ ପ୍ରକାର ଶଙ୍କର ତ୍ରିଶୂଳ ମୁନରେ ଛିନ୍ନ କରିବା। କିନ୍ତୁ ଇଏ ସବୁର ମୂଳରେ ଗୋଟିଏ ସେ ସମୟରେ ଶନିଙ୍କର ଚଳନ, ଶନିଙ୍କର ଦଶା, ମସ୍ତକ ଛିନ୍ନ, ମାଧ୍ୟମ ଅନେକ। ଶନିଙ୍କ ସିଧା ଦୃଷ୍ଟି, ଶନି କେବେ ସିଧା ଚାହିଁବେ, ସିଧା ଚାହିଁଲେ ଗଣେଶଙ୍କର ମସ୍ତକ ଚ୍ୟୁତ। ଯେତେବେଳେ କିନ୍ତୁ ହେଲା କ'ଣ ନା, ଯଦିଓ ହସ୍ତି ମସ୍ତକଟିଏ ଲାଗୁ ହେଲା ବା ଲାଗିଲା, ଧାରଣ କଲେ, ହେଲେ କ'ଣ ଅଗ୍ରପୂଜ୍ୟ। ତାମାନେ ଶନି ଆମର କ'ଣ କଲେ? ଶନି ଆମର ଉପକାର କରନ୍ତି। ଆପଣ ଏକଥା ଭଲ ଭାବରେ ଜାଣିବେ। ଶନି ଯଦି ଆମକୁ କଷ୍ଟ ଦିଅନ୍ତି, ଆମକୁ କଷ୍ଟ ନହେଲେ ଆମେ ଭଗବାନଙ୍କୁ ସେମିତି ଡାକିବାନି। ଅନେକ ଲୋକ ଦେଖିବେ, ଯେତେବେଳେ ଆମର ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ପଚାରିଲେ ଜଣେ ଶିଷ୍ୟ, ମହାପ୍ରଭୁ କେମିତି ମିଳନ୍ତି, ମହାପ୍ରଭୁ କେମିତି ଦେଖାଦେବେ, କେମିତି ଡାକିଲେ ଦେଖାଦେବେ? ଆରେ ଇଏ ଶିଷ୍ୟ ତ କହୁନ ମହାପ୍ରଭୁ କେମିତି ଡାକିଲେ ଦେଖାଦେବେ? କହିଲେ ତୋ ଉପରେ ଶନି ପ୍ରଭାବ ହେବ। କହିଲେ ହଉ ଆ ଦେଖାଦେବେ, କେମିତି ଡାକିଲେ ଦେଖାଦେବେ।
ଆସିଲେ, ଧଇଲେ, ଆଉ କହିଲେ ଗୋଟେ ପୋଖରୀ ଆଡ଼ିକି ନେଇଗଲେ। କହିଲେ ଟିକେ ବୁଡ଼ି ପଡ଼ିଲୁ। ସେ ଯେମିତି ବୁଡ଼ିଛି, ତା ବେକଟାକୁ ଧରିକି ତାକୁ ଆହୁରି ବୁଡ଼େଇଲେ, ଆହୁରି ବୁଡ଼େଇଲେ, ବୁଡ଼େଇ ବୁଡ଼େଇ ସେ ପୁରା ଅଣନିଶ୍ୱାସ ହେଇଗଲା। କହିଲେ କେମିତି ଲାଗୁଥିଲା? ନା ହେ ପ୍ରଭୁ, ମରିଯାଇଥାନ୍ତି ମୋ ଗୁରୁଜୀ, ମରିଯାଇଥାନ୍ତି ପ୍ରଭୁ। ନା ଏମିତି ଡାକିଲେ ଭଗବାନ ଶୁଣିବେ, ଦେଖାଦେବେ। ତା ମାନେ ସେ ସମୟରେ ଶନି ବୁଝେଇ ଦେଲେ, ବହୁତ ଗୁଡ଼ିଏ ଅପକାର ଭିତରେ ଉପକାର ଲୁଚିକି ରହିଥାଏ। ଆମେ ଭାବେ ଆମର ଅପକାର ହେଲା, କିନ୍ତୁ ତା ନୁହେଁ। ତେଣୁ ଆମେ ସଦାବେଳେ ଚେଷ୍ଟା କରିବା ଶନି ଗ୍ରହଙ୍କଠୁ ଏତିକି ଶିଖିବା, ଅନ୍ୟର ଉପକାର କର, ଆମର କିଏ କେତେ ଅପକାର କରୁଛି ସେ ବିଷୟରେ ଚିନ୍ତା ନାହିଁ। ସେଥିପାଇଁ ବଢ଼ିଆ କଥାଟିଏ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ କଥାରେ ଆସେ, ଯାହା ଶନି ଜଣେ ଉପକାରୀ ଗ୍ରହ। ଶନି ଦଶା ପଡ଼ିଲେ ଜଗନ୍ନାଥଙ୍କର ପ୍ରାପ୍ତି ହେଇଥାଏ, ଜଗନ୍ନାଥ ନିଶ୍ଚିତ ଦିନେ ନା ଦିନେ ଦେଖା ହୁଅନ୍ତି। ତେଣୁକରି ନାରୀ କବି କୁନ୍ତଳା କୁମାରୀ ସାବତ ଗୋଟେ ସୁନ୍ଦର କଥା କହିଛନ୍ତି। ଆମେ ଗଲାବେଳକୁ ଏଇ କଥାରେ ହିଁ ସାଙ୍ଗ କରିବା। ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲ ନା କା ନିନ୍ଦା ଗାଇ। ଯଦି ନିନ୍ଦା ଗାଇବାରେ ବୁଲିବ ତାହେଲେ ଶନି କି ସାବଧାନ। ରହୁଛି, ଜୟ ଜଗନ୍ନାଥ।